Hello, hi, ନମସ୍କାର। Welcome to another informative video of my channel.
ଫିଜିକ୍ସର ପ୍ରଥମ କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଏଥିରେ ମୁଁ କିଛି around 30 MCQ based most important, most anticipated question answer, ଯେଉଁଟାକି ଆପଣଙ୍କ OSSTET ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବହୁତ ଅଛି। ତ ଏଇଭଳି ମୁଁ ପାଖାପାଖି 15 ଡେଜ୍ ଏଇଭଳି ଆପଣଙ୍କର ଆରାଉଣ୍ଡ 500 ପ୍ଲସ୍ MCQ କରେଇବି, ଯେଉଁଟାକି ଯେତିକି ଆପଣ କରିଦେଲେ ଆପଣଙ୍କର 20+ ନିହାତି ଆପଣଙ୍କର ଫିଜିକ୍ସରେ ଆସିବ। ସେଇଭଳି କେମିଷ୍ଟ୍ରିର ବି ରହିବ। ତେଣୁକରି ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ରେଗୁଲାର ଯେଉଁ କ୍ଲାସେସ୍ ଆସୁଛି, ମର୍ଣ୍ଣିଂରେ, ଇଭିନିଂରେ ଯେତେବେଳେ ଆସୁଛି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ତାକୁ ୱାଚ୍ କରିବେ। ମୁଁ ଏଥିରେ ଚେଷ୍ଟା କରିଛି ଏକ୍ସପ୍ଲେନ୍ କରିବା ପାଇଁ, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଏକ୍ସପ୍ଲେନ୍ କରିବା ପାଇଁ। ଯଦି କିଛି ପ୍ରୋବ୍ଲେମ୍ ଆପଣଙ୍କୁ ହୁଏ, ମୋତେ ଡାଉଟ୍ସ ଯାହା ବି ଅଛି, କମେଣ୍ଟ ସେକ୍ସନରେ ଆପଣ ମୋତେ ପଚାରିପାରିବେ। ଆଚ୍ଛା, ଦେଖିବା ଫର୍ଷ୍ଟ କ୍ୱେଶ୍ଚନ୍। ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ କୁହନ୍ତୁ ମୁଁ। ଆଚ୍ଛା, ଠିକ୍ ଅଛି। An aeroplane is flying horizontally with a velocity of 600 kilometer per hour. ତାମାନେ ଭେଲୋସିଟି ଦେଇଥିଲା 600 kilometer per। ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କୁ ଦେଇଥିବ, ଏଭଳିଆ କ୍ୱେଶ୍ଚନ୍ ଆପଣଙ୍କୁ ଦେଇଥିବ, ଆପଣଙ୍କୁ ବାହାର କରିବାର ଅଛି ତାର ଯାହା ବି ମାଗିଥିବ। ହାଇଟ୍ ଦେଇଦେଇଛି 1960 ମିଟର। ତାମାନେ when it is vertical at a point A on the ground, a bomb is released from it. The bomb strikes the ground at point B. The distance AB is how much? ଆଚ୍ଛା, ଦେଖ, ବୁଝିବାକୁ ଚେଷ୍ଟା କର, ବହୁତ ଇଜି ଦେଇଛି। ଗୋଟେ ଏରୋପ୍ଲେନ୍ ଉଡ଼ୁଛି ହରାଇଜଣ୍ଟାଲି, ଭୂମି ସହିତ ସମାନ୍ତରାଳ ଭାବେ ଉଡ଼ୁଛି, ଗୋଟେ ଯାହାର ଭେଲୋସିଟି ହେଉଛି 600 kilometer per hour। ତ ଏଠି ପ୍ରଥମ କଥା ହେଲା, ଭି ଦେଇଦେଲା 600 kilometer per hour। ତାପରେ ଏଠି ଦେଇଛି ଆପଣଙ୍କର ହାଇଟ୍ ଦେଇଛି। ଯେଉଁ ଏରୋପ୍ଲେନ୍ଟା ଉଡ଼ୁଛି, ସେଇଟା ଗୋଟେ ହାଇଟ୍ରେ ଉଡ଼ୁଛି। ଧର ଏଇଟା ହେଲା ଗ୍ରାଉଣ୍ଡ, ତ ଇଏ ଗୋଟେ ସ୍ପେସିଫିକ୍ ହାଇଟ୍ରେ ଉଡ଼ୁଛି, ଯେଉଁଟାକି 1960 ମିଟର। ଆଚ୍ଛା, ତ ସେ ଦେଇଛି ବି vertical at a point A, when it is vertical at a point A on the ground, ତାମାନେ ଏଇଟା ହେଉଛି A, a bomb is released from it. ଏଠୁ ଗୋଟେ ବମ୍ ଛଡ଼ାଗଲା, ଯେଉଁଟାକି ଗ୍ରାଉଣ୍ଡରେ ଯାଇକି ଷ୍ଟ୍ରାଇକ୍ କରୁଛି ପଏଣ୍ଟ ବିରେ। ତ ଏଇ ଯେଉଁ ଡିଷ୍ଟାନ୍ସଟା ଆପଣଙ୍କର, ଏଇ ଯେଉଁ ଡିଷ୍ଟାନ୍ସଟା ପାଇଲେ ଏ ବି, ଏଇଟା କେତେ? ତ ତାମାନେ ଏଠି ଡାଇରେକ୍ଟଲି ଆପଣଙ୍କର ଆପ୍ଲାଏ ହେବ କି ଆମେ ଏଠି ପ୍ରୋଜେକ୍ଟାଇଲ୍ ମୋସନର ଫର୍ମୁଲା ୟୁଜ୍ କରିବା। ଆଚ୍ଛା, ଆପଣମାନେ ଜାଣିଛନ୍ତି, ଯେତେବେଳେ ବି ଆମର ଏଠି ଯେହେତୁ ମିଟର ଦେଇଛି, ଏଠି କିଲୋମିଟର ପର ଆୱାର ଦେଇଛି, ଆମେ ସବୁବେଳେ ୟୁନିଟ୍କୁ ଗୋଟାଏ କରିବାକୁ ଚେଷ୍ଟା କରିବା। ତ ଏଇଟା ହେଉଛି 600 kilometer per hour। ତାକୁ ମିଟର ପର ସେକେଣ୍ଡ କରିବାରେ ବହୁତ ଲୋକ, ବହୁତ ଷ୍ଟୁଡେଣ୍ଟମାନଙ୍କର ଡିଫିକଲ୍ଟିଜ୍ ଆସେ। ତ କିଛି ଅସୁବିଧା ନାହିଁ। 600 kilometer per hour ଯେଉଁଟା, ସେଇଟାକୁ ଆମେ କ'ଣ କରିପାରିବା? ଆମେ ଲେଖିପାରିବା ଏଠି 600 କିଲୋମିଟର, 1 କିଲୋମିଟର ହେଉଛି ମିଟର ପର ସେକେଣ୍ଡ କରିବାର ଅଛି, ତ 1 କିଲୋମିଟର ହେଉଛି 1000 ମିଟର, 1 ଆୱାର ହେଉଛି 3600, ଏତିକି ସେକେଣ୍ଡ, ଏତିକି ମିଟର ପର ସେକେଣ୍ଡ ହେବ ହେଲା। ତ ଆପଣ କାଟି ଦିଅନ୍ତୁ ଏଇଟା 600ରେ 0000 କାଟି ଦିଅନ୍ତୁ, 6ରେ 36 କାଟି ଦିଅନ୍ତୁ, 6 1000 ବାଇ 6, ଯେଉଁଟାକି ଆରାଉଣ୍ଡ ଆପଣଙ୍କର ହେବ equal to 166.6 ନା 166.66 meter per second, ଏତିକି ହେବ। ଠିକ୍ ଅଛି। ତ ଆମର ଯେଉଁ ଭେଲୋସିଟି ପାଇଗଲେ ଏଠି। ଆଚ୍ଛା, ହାଇଟ୍ ଯେଉଁଟା ଡିଷ୍ଟାନ୍ସ ଏଇଟା, ତ ହାଇଟ୍ ଆପଣଙ୍କର ଏଠି ଦେଇଛି, ଏଚ୍ କେତେ ଦେଇଥିଲା? 1960। ତାମାନେ ଏସ୍ ହେଇଗଲା 1960। ଆଚ୍ଛା, ଆମେ ଜାଣିଛନ୍ତି S is equal to UT plus half AT square, ହଁ କି ନାହିଁ? ଆଚ୍ଛା, ୟୁ ଟି ହେଉଛି, ୟୁ ହେଉଛି ଇନିସିଆଲ ଭେଲୋସିଟି, ତ ଇନିସିଆଲ ଭେଲୋସିଟି ତ ଜିରୋ, ତେଣୁକରି ଏଇଟା ଏ ପାର୍ଟଟା ଜିରୋ ହେଇଯିବ, plus half AT square। ଏଟା କେତେ? ଏଟା ହେଉଛି ଆକ୍ସିଲରେସନ୍ ଯେଉଁଟା ଡ୍ୟୁ ଟୁ ଗ୍ରାଭିଟି, ଯେଉଁଟାକି 9.8 meter per second square। ଆପଣମାନେ ଜାଣନ୍ତି ସବୁବେଳେ ଏଠି ଯେହେତୁ ଗ୍ରାଭିଟି କାମ କରୁଛି, ବମ୍ଟା ଛଡ଼ା ହେଲା, ସେଠି ଗ୍ରାଭିଟି ତା ଉପରେ ଆପ୍ଲାଏ ହେଲା, ତେଣୁକରି ଆକ୍ସିଲରେସନ୍ ଏଠି a is equal to g ହେଇଯିବ, ଯେଉଁଟାକି 9.8 meter per second square, ଠିକ୍ ନା? ଆଚ୍ଛା, ତାପରେ ଟାଇମ୍ ଆମକୁ ଏଠି ବାହାର କରିବାର ଅଛି। ଏଟାକୁ ମୁଁ ପୁଟ୍ କରୁଛି, ଦେଖନ୍ତୁ। ଆଚ୍ଛା, ଏସ୍ ହେଉଛି କେତେ? ଏସ୍ ହେଉଛି ଆମର 1960, ସରି, ହଁ, 1960। 1960 is equal to, ସେଇଟା ତ ଜିରୋ ହେଇଗଲା, UT plus half into 9.8, ବା ମୁଁ ତାକୁ 98 point by 10 ଲେଖିପାରିବି, ଟି ସ୍କୋୟାର, ଏତିକି ହେଇପାରିବ।
ଆଚ୍ଛା, ଟି ସ୍କୋୟାର କେତେ? ମୁଁ ଏଇଟା ତ ଏଇ ପାର୍ଟଟା ତାମାନେ କେତେ ହେଲା, ଆଉଥରେ ଲେଖିଦେଉଛି। ତ 1960 ଇକ୍ୱାଲ୍ ଟୁ ଏଇଟା ହେଇଗଲା କେତେ ନା ଆପଣଙ୍କର ଟୁରେ ମୁଁ ଏଠି 98 କାଟିବି, ତାହେଲେ ଏଇଟା ହେବ 49, 49 by t square, sorry, 49 by 10 t square, ହଁ କି ନାହିଁ? ତାମାନେ ଟି ସ୍କୋୟାର କେତେ ହେଇଯିବ ନା 1960 into 10 by 49। ଏ 49କୁ ଯଦି ମୁଁ ଆକୁ 1960ରେ କାଟିବି, ତାହେଲେ ପାଖାପାଖି ଏଇଟା ହେଇଯିବ, ହଁ, ଏଇଟା ହେବ 40, ୟେସ୍, 40, 40 into 10। ତାମାନେ ଟି ସ୍କୋୟାର ହେଇଗଲା କେତେ ଆପଣଙ୍କର? T square equal to 400, which implies t ହେଲା କେତେ? 400 ରୁଟ୍ ଓଭର ଯେଉଁଟାକି 20 ହେବ, 20 ସେକେଣ୍ଡ, 20 ସେକେଣ୍ଡ ଆପଣଙ୍କର ଟି ହେଇଗଲା ଟାଇମ୍। ଆଚ୍ଛା, ଆମେ ଜାଣିଛନ୍ତି V velocity is equal to distance by time। ଆମକୁ ଏଠି ପଚାରିଛି କ'ଣ? ଆମକୁ ଡିଷ୍ଟାନ୍ସ ପଚାରିଛି। ତାମାନେ ଡିଷ୍ଟାନ୍ସ କିସ ହେଇଯିବ ବା କ'ଣ ହେଇଯିବ? D equal to V into t। T velocity ଆପଣ ଆମେ ଉପରେ ବାହାର କରିଥିଲେ 166.66 into t ହେଇଗଲା 20। ତ ଏଟାକୁ ଯଦି ମଲ୍ଟିପ୍ଲାଏ କରିବେ, ଆପଣଙ୍କର ବାହାରିବ 3333.4 kilometer, sorry, ଏତିକି ମିଟର ବାହାରିବ। ଏଇଟା ଆମେ ସ୍ମଲେଷ୍ଟ ୟୁନିଟ୍ରେ କରୁଛନ୍ତି, ଏତିକି ମିଟର ବାହାରିବ। ଆକୁ କିଲୋମିଟର କଲେ ଏଇଟା ହେଇଯିବ 3.3334 kilometer, ଯେଉଁଟାକି ଆପଣଙ୍କର ଆନ୍ସର ଅପସନ୍ ସିରେ ଅଛି। ହଁ, ତେଣୁକରି ଏଇଟା ହେଉଛି ଆନ୍ସର ଆପଣଙ୍କର ଅପସନ୍ ସି ହେବ। ଆଚ୍ଛା, ତାପରେ ଦେଖିବା, rain is falling vertically downwards, କାରଣ ବର୍ଷା ସିଧା ଉପରୁ ପଡ଼ୁଛି, ଭର୍ଟିକାଲି ପଡ଼ୁଛି, perpendicular to a man running eastward। ଜଣେ ଇଷ୍ଟ ଆଡ଼କୁ ଦୌଡ଼ୁଛି। The rain will appear to be coming from, ତାମାନେ ଜଣେ ଯଦି ଇଷ୍ଟ ଆଡ଼କୁ ଦୌଡ଼ୁଛି, ଅବଭିୟସଲି ଆଗରୁ ହିଁ ଆସିବାକୁ ଯେମିତିକି ତାକୁ ଲାଗିବ ଇଷ୍ଟ ଆଡ଼ୁ ହିଁ ତାର ରେନ୍ଟା ଆସୁଛି। ଏଇଟା ହୁଏ କ'ଣ ପାଇଁ? ଏଇଟା ରିଲେଟିଭ୍ ମୋସନ୍ ପାଇଁ ହୁଏ। ତେଣୁକରି ମନେ ରଖିବ, ଏଇଟା ରିଲେଟିଭ୍ ମୋସନ୍ ପାଇଁ ଏ ଜିନିଷଟା ଜଣାପଡ଼େ କି ଯେମିତି ଇଷ୍ଟ ଆଡ଼ୁ ଆସୁଛି, ଆକ୍ଚୁଆଲି ଉପରୁ ଆସୁଛି। ତ ଆନ୍ସର୍ ରହୁଛି ଅପସନ୍ ଏ। ନେକ୍ସଟ ଦେଖିବା, it is easier to roll a barrel full of coal tar than to pull it because, ଗୋଟେ କୋଲ୍ ଟାର୍ ଫୁଲ୍, ତୁମକୁ ପ୍ରଥମେ କୋଶ୍ଚିନ୍ ବୁଝିବାର ଅଛି। ଏବେ ତ ଓଡ଼ିଆରେ ବି କୋଶ୍ଚିନ୍ ଆସିବ, ଓଏସଟିର ସାୟଦ ଆସିବନି, ଆମର ଯେଉଁ ଆର୍ଏସ୍ଟିର ଆସିବ ଓଡ଼ିଆରେ କୋଶ୍ଚିନ୍, ଯେହେତୁ OSSC ତାକୁ କଣ୍ଡକ୍ଟ କରୁଛି। ତ ଓଏସଟିର ତ ଇଂଲିଶ କୋଶ୍ଚିନ୍ ଆପଣଙ୍କର ରହିବ, ବାଇ ଲାଙ୍ଗୁଏଜ୍ ରହିବ, ସେ ବାଇଲାଙ୍ଗୁଆଲ ନାହିଁ, ଇଂଲିଶରେ ହିଁ ରହିବ। ତେଣୁକରି ଆପଣଙ୍କୁ କୋଶ୍ଚିନ୍ ମେନଲି ବୁଝିବାର ଅଛି, କୋଶ୍ଚିନ୍ରେ କ'ଣ ଦେଇଛି। It is easier, ସେ କହୁଛି ଏଇଟା ସହଜ, to roll a barrel full of coal tar। ଆମର ଆଲକାତରା ଯେଉଁ କୋଲ୍ ଟାର୍ ଅଛି, ସେ ଭରା ହେଇକି ରହିଛି ଗୋଟେ ବ୍ୟାରେଲ୍, ତାକୁ ରୋଲ୍ କରିବା easy than to pull it, ଟାଣିବା ଅପେକ୍ଷା, ଘୋଷାରିବା ଅପେକ୍ଷା ତାକୁ ଗୋଡ଼େଇ ଗୋଡ଼େଇ ନେବାଟା ଇଜି। ଯଦି ଗୋଟେ ଚାରିକଣିଆ ବକ୍ସରେ ଥିବ କୋଲ୍ଟା, ତାକୁ ଟାଣିକି ନେବାଟା କଷ୍ଟ, ଗୋଡ଼େଇ ଗୋଡ଼େଇ ନେବାଟା ସହଜ। କାହିଁକି? ତାର ଅପସନ୍ ଚାରିଟା ଦେଇଛି। The full weight of the barrel comes into play when it is pulled। ନା, ଏଟା କିଛି ମାନେ ମାଇନେ ରଖୁନି, କିଛି ଲାଗୁନି ସେମିତି। ତାପରେ ସେ ଦେଇଛି, the rolling friction is much less than the sliding friction। Exactly, friction ଏଠି କାମ କରେ। ଫ୍ରିକ୍ସନ୍ ଯେତେ ଅଧିକା ହେବ, ତୁମକୁ ସେତେ କଷ୍ଟ ହେବ ଜିନିଷକୁ ଟାଣିବ। କିନ୍ତୁ ରୋଲିଂ ଫ୍ରିକ୍ସନ୍ ଯେଉଁଟା, ସେଇଟା ବହୁତ କମ୍ ସ୍ଲାଇଡିଂ ଫ୍ରିକ୍ସନ୍ ଅପେକ୍ଷା। Option B is the right answer। Next ଦେଖିବା, minimum number of unequal vectors which can give zero resultant। ଏଇଟା ମନେ ରଖିବେ, ଏଇଟା ସମସ୍ତେ ଭାବନ୍ତି କି ଅନଇକ୍ୱାଲ୍ ଭେକ୍ଟର, ଏଠି ଧର ଗୋଟେ ଫୋର୍ସ ପଡ଼ୁଛି 4, ଏଠି ପଡ଼ୁଛି 6, ତାମାନେ ଏ ରେଜଲ୍ଟାଣ୍ଟ ଏଠି କେବେ ବି ଜିରୋ ହେବନି। ଦୁଇଟା ଭେକ୍ଟର, ତମେ ଭାବ ଦୁଇଟା ଭେକ୍ଟର, ସେ ଅନଇକ୍ୱାଲ୍ କହିଛି ନା, ଇକ୍ୱାଲ୍ କହିଥିଲେ ରେଜଲ୍ଟାଣ୍ଟ ଜିରୋ ହେଇଥାନ୍ତା। ଅନଇକ୍ୱାଲ୍ କହିଛି, ତେଣୁ ରେଜଲ୍ଟାଣ୍ଟ ଯାହା ବି ହେବ ସେଟା ଗୋଟେ ଏଠି 6 ମାଇନସ୍ 4, ଏଠି 2 ର ଗୋଟେ ଫୋର୍ସ ଏପଟକୁ ପଡ଼ିବ। ତେଣୁକରି ତିନିଟା ଭେକ୍ଟର, ତାମାନେ ଏପଟୁ ଯଦି ଆମେ 2 ପକେଇଦେଲେ, ଏଇଟା ଏଠି ତା ରେଜଲ୍ଟାଣ୍ଟ ଜିରୋ ହେଇଯିବ। ତାହେଲେ three vector, minimum three number of unequal vector ଯଦି ରହିବେ, ତାହେଲେ ରେଜଲ୍ଟାଣ୍ଟ ଜିରୋ ହେବ। Option C is the, sorry, B is the right answer। ତାପରେ intensity of sound। Intensity of sound ର ସେ କହୁଛି, has an object existence, a subject existence, no existence, both subject and subjective and objective existence। ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ ନେବା। ସାଉଣ୍ଡ ଯେଉଁ ଗୋଟେ ରୁମ୍ରେ ଧର ବହୁତ ଗୁଡ଼ିଏ ଲୋକ ଅଛନ୍ତି, ବହୁତ ଗୁଡ଼ିଏ ଲୋକ ଗୋଟେ ରୁମ୍ରେ ଅଛନ୍ତି, ଯଦି ସେ ସାଉଣ୍ଡ କରିବେ, ଯେତିକି ଜୋରରେ ଶୁଭିବ, ଯେତିକି ତାର ଇଣ୍ଟେନ୍ସିଟି ରହିବ, ଆଉ ଗୋଟେ ସେଇ ରୁମ୍ରେ ପୁରା ଭ୍ୟାକେଣ୍ଟ ଅଛି, ଲୋକ ନାହାନ୍ତି, ଆମେ ସେତିକି ଜୋର କହିବା, ଶୁଭିବ କେତେ ଜୋର? ଆ ଅପେକ୍ଷା ଅଧିକା ଶୁଭିବ ନା କମ୍ ଶୁଭିବ? ଆ ଅପେକ୍ଷା ନିଶ୍ଚୟ ଏଇଟା ଅଧିକା, ଏଇଟା ଅଧିକା ଶୁଭିବ ବା କମ୍ ଲୋକ ଅଛନ୍ତି, ଜଣେ ଦୁଇ ଜଣ ଅଛନ୍ତି, ତ ଅଧିକା ସବୁବେଳେ ଏଇ ଯେଉଁ ଭ୍ୟାକେଣ୍ଟ ରୁମ୍ରେ ଶୁଭିବ। ତା ମାନେ ଅବଜେକ୍ଟ ଉପରେ ଡିପେଣ୍ଡ କରେ ସାଉଣ୍ଡର ଇଣ୍ଟେନ୍ସିଟି। ତ option A is the right answer. 1 nanometer, ଏଇଟା ମନେ ରଖିବେ। ନାନୋମିଟରର ଯେଉଁ ତାର ଯାହା ବି ଆମର 1 ନାନୋମିଟର ହେଉଛି କେତେ ମିଟର, ସେଇଟା ମନେ ରଖିବ, 10 to the power -9। ଆଚ୍ଛା, ଆ ଦେହରେ ଆଉ କିଛିଟା ଜିନିଷ ଅଛି, ଯେମିତିକି ମୁଁ କହିବି ମିନିଟା ହେଉଛି 10 to the power -3, ଜାଣିଥିବେ। ମାଇକ୍ରୋଟା ହେଉଛି 10 to the power -6 ଆଉ ନାନୋଟା ହେଉଛି 10 to the power -9। ଏ ତିନିଟାରୁ ନିହାତି ପଡ଼ିବ ଗୋଟେ, ତେଣୁକରି ପଡ଼ି ପ୍ରାୟତଃ ପଡ଼େ, ପିକୋମିଟର ପଡ଼େ। ଆଚ୍ଛା, mica is used in electrical appliances such as electric iron because mica electric ଆଇରନ୍ରେ use electrical appliances କାହିଁକି? A good conductor of heat but a bad conductor of electricity. Exactly, ଏଇଟା ଗୋଟେ ହିଟ୍ର ଗୋଟେ ଭଲ କଣ୍ଡକ୍ଟର, ତମକୁ କରେଣ୍ଟ ଲାଗିବନି ବୋଲି ଏଟା ୟୁଜ୍ କରାଯାଏ, କିନ୍ତୁ ଗରମ ଦେବ, ମାନେ ଆଇରନ୍ ଭଲ କରିବ। ତେଣୁକରି ଏଇଟା ଗୋଟେ bad conductor of electricity, good conductor of heat. Option A is the right answer. Next ଦେଖିବା। ସେଠି ଯେଉଁ ପ୍ରିନ୍ସିପଲ୍ ଆପ୍ଲାଏ ହେଉଛି, ସେଟା ହେଉଛି ଆପଣଙ୍କ ରେଜିଷ୍ଟିଭିଟି ଅଧିକା। ରେଜିଷ୍ଟିଭିଟି ମାଇକାର ଅଧିକା। ଯିଏ ଯାହାର ରେଜିଷ୍ଟିଭିଟି ଅଧିକା, ସିଏ ତା ଦେହରେ ଇଲେକ୍ଟ୍ରିସିଟି ସ୍ଲୋ ବା କମ୍ ଫ୍ଲୋ କରେ ଆଉ ତା ଦେହରେ ହିଟ୍ ଅଧିକା ଜେନେରେଟ୍ ହୁଏ। ତେଣୁ ଏଇ ଜିନିଷଟା ମନେ ରଖିବ, ମାଇକାର ରେଜିଷ୍ଟିଭିଟି ଅଧିକା ଯୋଗୁଁ ଏ ଜିନିଷ ହୁଏ। ଆଚ୍ଛା, ତାପରେ ଦେଖିବା, planets are luminous heavenly bodies revolving around a star, non-luminous heavenly bodies, luminous heavenly bodies that twinkle. ଇଏ ଜିନିଷ ତ ବିଲକୁଲ ନୁହଁ। ଲୁମିନସ୍ ତ ପ୍ଲାନେଟ୍ସ ନୁହଁ। ତାର ନିଜର ପ୍ଲାନେଟ୍ ଯେତେକ ଅଛନ୍ତି, ତାଙ୍କର ନିଜର ଲାଇଟ୍ ନାହିଁ, ତେଣୁକରି ସେମାନେ ଲୁମିନସ୍ ନୁହନ୍ତି। ତେଣୁକରି ତ ନନ୍ ଲୁମିନସ୍ ଗୋଟାଏ ଅପସନ୍ ଅଛି, ସେଇଟା ହିଁ ରାଇଟ୍ ଆନ୍ସର୍, ଅପସନ୍ ବି। ତାପରେ ଦେଖିବା, rainbow is produced when sunlight falls on drop of rain. Which of the following physical phenomenon are responsible for this? Rainbow ଯେତେବେଳେ ମାନେ ପଡ଼େ, ଯେତେବେଳେ ୱାଟର ପାର୍ଟିକଲ ଉପରେ ବା ଡ୍ରପ୍ସ ଉପରେ ପଡ଼େ, ରେନ୍ର ଡ୍ରପ୍ସ ଉପରେ ପଡ଼େ, ତାହେଲେ କେଉଁ ଫେନୋମିନନ୍ ହୁଏ? ଡିଫ୍ୟୁଜନ୍ ହୁଏ ନା ରିଫ୍ରାକ୍ସନ୍ ହୁଏ ନା ଇଣ୍ଟରନାଲ ରିଫ୍ରାକ୍ସନ୍ ହୁଏ? ଆଚ୍ଛା, ଡିଫ୍ୟୁଜନ୍ ତମେ ବୁଝିବାର ଅଛି। ଡିଫ୍ୟୁଜନଟା କ'ଣ? ଡିଫ୍ୟୁଜନଟା ସେଇ ଜିନିଷ ଯେତେବେଳେ molecules of a particle moves from high concentration level to low concentration level, ମାନେ ଅଧିକା ଅଛି ଗୋଟେ ଜାଗାରେ, ଗୋଟେ ଜାଗାରେ କମ୍ ମଲିକୁଲ ଅଛି, ତ ଏଠୁ ଏଠିକି ମୁଭ୍ ହେଲା, ସେଇଟା କହନ୍ତି ଡିଫ୍ୟୁଜନ୍। ଯେମିତିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ସାହି ଦ୍ୱାରା ଗୋଟେ ଜାଗାରେ ଅଧିକା ଅଛି, ଗୋଟେ ଜାଗାରେ କମ୍ ଅଛି, ଆମେ ସେ କମ୍ ଜାଗାଟାକୁ ଅଧିକା ଜାଗାରେ ଯଦି ଲଗେଇଦେବା, ତାହେଲେ ଅଧିକା ଜାଗାରୁ କମ୍ ଜାଗାକୁ ସେ ଡିଫ୍ୟୁଜ୍ ହେଇଯିବ ଅନ୍ଟିଲ୍ ଇଭେନଲି ଡିଷ୍ଟ୍ରିବ୍ୟୁଟେଡ୍। ଯେପର୍ଯ୍ୟନ୍ତ ଏଠି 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 ଯେତେବେଳେ ଇଭେନଲି ଡିଷ୍ଟ୍ରିବ୍ୟୁଟ୍ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଡିଫ୍ୟୁଜନ୍ ଚାଲିଥିବ। ସେଇଟା ହେଲା ଡିଫ୍ୟୁଜନ୍। କିନ୍ତୁ ଏଠି ଡିଫ୍ୟୁଜନ୍ ଦ୍ୱାରା ହୁଏନି, ଏଠି ରିଫ୍ରାକ୍ସନ୍ ହୁଏ ଆଉ ଇଣ୍ଟରନାଲ ରିଫ୍ଲେକ୍ସନ୍ ହୁଏ। ଆଚ୍ଛା, ରିଫ୍ରାକ୍ସନ୍, ରିଫ୍ଲେକ୍ସନ୍ ଏଇ ଜିନିଷ ବିଷୟରେ ତୁମେ ଜାଣିଥିବ, ଫିର୍ ବି ମୁଁ ଆଗକୁ କହିଦେବି। ତ ରିଫ୍ରାକ୍ସନ୍ ହେଉଛି ଗୋଟେ ମିଡ଼ିୟମରୁ ଯେତେବେଳେ ଆଉ ଗୋଟେ ମିଡ଼ିୟମକୁ ଲାଇଟ୍ ପାସ୍ କରୁଛି, କିଛି ଗୋଟେ ସେ ବଙ୍କେଇ ଯାଉଛି, ହଁ, ସେ ତାର ଯେଉଁ ଆଙ୍ଗେଲଟା ସେଇଟା ସେ ଚେଞ୍ଜ କରିଦେଉଛି, ସେଇଟା କୁହନ୍ତି ରିଫ୍ରାକ୍ସନ୍। ସେଇ ମିଡ଼ିୟମକୁ ଯଦି ଫେରି ଯାଉଛି, ସେଇଟାକୁ କୁହନ୍ତି ରିଫ୍ଲେକ୍ସନ୍। ଗୋଟେ ରିଫ୍ଲେକ୍ସନ୍ ଆଙ୍ଗେଲ କ୍ରିଏଟ୍ କରିକି ସେ ଫେରି ଯାଉଛି, ସେଇଟା ହେଉଛି ରିଫ୍ଲେକ୍ସନ୍। ତାମାନେ ସବୁବେଳେ ରିଫ୍ରାକ୍ସନ୍ ଦୁଇଟା ଡିଫରେଣ୍ଟ ମିଡ଼ିୟମରେ ହେଇଥାଏ, ରିଫ୍ଲେକ୍ସନ୍ ଗୋଟେ ମିଡ଼ିୟମରେ ହିଁ ହେଇଥାଏ। ତ ଏଇ ଜିନିଷ ମନେ ରଖିବ। ତାମାନେ ଏଠି ଅପସନ୍ 2 ଆଣ୍ଡ 3, ଯେଉଁଟାକି ଅପସନ୍ ସିରେ ଅଛି, right answer. Natural radioactivity was discovered by, natural radioactivity Henry ବେକେରେଲଙ୍କ ଦ୍ୱାରା ଏଇଟା ଡିସ୍କଭର ହେଇଥିଲା, ଯେଉଁଟାକି ସେ 1903 ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ। ଆଉ ସେ ଡିସ୍କଭର କରିଥିଲେ କେବେ, ସେଇଟା ମନେ ରଖନ୍ତୁ। Radio activity, natural radio activity 1896ରେ କରିଥିଲେ। ହଁ, 1896 ଡେଟ୍ ମନେ ରଖିବେ। ଅଲରାଇଟ୍, ତାପରେ ଯିବା। ତାପରେ ସେ କହୁଛି, identify the vector quantity from the following. ଏଥିରୁ ଭେକ୍ଟର କ୍ୱାଣ୍ଟିଟି କେଉଁଟା? ସ୍କାଲାର ଆଉ ଭେକ୍ଟର କ୍ୱାଣ୍ଟିଟି। ସ୍କାଲାର କ୍ୱାଣ୍ଟିଟି ହେଉଛି ଯାହାର କ'ଣ ମାନେ ଡିରେକ୍ସନ୍ ନଥିବ। ଭେକ୍ଟର କ୍ୱାଣ୍ଟିଟି ହେଉଛି ମ୍ୟାଗ୍ନିଚ୍ୟୁଡ୍, ଡିରେକ୍ସନ୍ ଦୁଇଟାଙ୍କ ଥିବ, ମ୍ୟାଗ୍ନିଚ୍ୟୁଡ୍ ଥିବ, ଡିରେକ୍ସନ୍ ବି ଥିବ। ତାପରେ ହିଟ୍ର ନାହିଁ, ଆଙ୍ଗୁଲାର, ଆଚ୍ଛା, ଟାଇମ୍ର ନାହିଁ, ୱାର୍କର ନାହିଁ, ତ କାହାର ଅଛି? ଆଙ୍ଗୁଲାର ମୋମେଣ୍ଟମ୍ର ବୋଥ୍ ମ୍ୟାଗ୍ନିଚ୍ୟୁଡ୍ ଆଉ ଡିରେକ୍ସନ୍ ଅଛି। ତେଣୁକରି ଏଇଟା ଗୋଟେ vector quantity. Option B is the right answer. Large astronomical telescopes always use as objective. ଯେଉଁ ଲାର୍ଜ ଆଷ୍ଟ୍ରୋନୋମିକାଲ ଟେଲିସ୍କୋପ୍ ଯେଉଁଟାକି ଆମର ୟୁଜ୍ କରାଯାଏ ବଡ଼ ବଡ଼ ଯେଉଁ ପ୍ଲାନେଟ୍ସ, ବା ବାହାର ଯେଉଁ ଆଷ୍ଟ୍ରଏଡ୍ସ ବା ଯାହା ବି ରହିଲା ଆମର ସ୍ପେସ୍ରେ ଯେଉଁ ଜିନିଷ ରହିଲା, ତାକୁ ଦେଖିବା ପାଇଁ। ତ ସେଥିରେ ସେମାନେ କ'ଣ କରନ୍ତି? ଗୋଟେ ଲେନ୍ସରେ ତ କାମ ହେବନି, କମ୍ବିନେସନ୍ସ ଅଫ୍ ଲେନ୍ସେସ୍ ସେଠି ୟୁଜ୍ ହୁଏ। ତେଣୁକରି option C is the right answer. One should not connect a number of electrical appliances to the same power socket. ଗୋଟେ ପାୱାର ସକେଟ୍ରେ ଅଧିକା ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ୟୁଜ୍ ନ କରିବା ଉଚିତ। କାହିଁକି? କାହିଁକିନା ଏଇଟା ହେଉଛି this can damage the domestic wiring. ୱାୟାରିଂକୁ damage କରିଦେବ ଓଭରଲୋଡ଼ିଂ ପାଇଁ, option B. Sir C.V. Raman was awarded Nobel Prize for his work connected with which of the following phenomenon? ଏଇଟା ସମସ୍ତେ ଜାଣିଥିବେ, ଯଦି ଜାଣିନାହାନ୍ତି ତାହେଲେ ମନେ ରଖନ୍ତୁ। ସ୍କାଟରିଂ ଫେନୋମିନନ୍ ପାଇଁ ସି.ଭି. ରମଣକୁ ଦିଆଯାଇଥିଲା ନୋବେଲ ପ୍ରାଇଜ୍। କେବେ ସେ ପାଇଥିଲେ? 1954ରେ ସେ ପାଇଥିଲେ। Raman effect, popular phenomenon of C.V. Raman. Raman effect ବହୁତ ମାନେ କ'ଣ ପପୁଲାର, ମାନେ ଗୋଟେ ଥିଓରି ସେ ବାହାର କରିଥିଲେ। ତାଙ୍କ ସ୍କାଟରିଂ ପାଇଁ ତାଙ୍କୁ 1954ରେ ନୋବେଲ ପ୍ରାଇଜ୍ ବି ମିଳିଥିଲା। ତ ତାପରେ ଦେଖିବା, in which of the following industries mica as a raw material? ଏବେ ପଢ଼ୁଥିଲେ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍। ତ ଇଲେକ୍ଟ୍ରିକାଲ ଇଣ୍ଡଷ୍ଟ୍ରିରେ ମାଇକାକୁ ର ମ୍ୟାଟେରିଆଲ ହିସାବରେ ୟୁଜ୍ କରାଯାଏ। ତାପରେ ଦେଖିବା, radio carbon dating technique is used to estimate the age of fossil. ଫସିଲ୍ର age ପାଇଁ, ଏଜ୍ ଯେମିତି ଆମେ ଯେଉଁ ମାଟି ତଳେ ଯେଉଁ ହାଡ଼ ବାହାରୁଛି, ମୁଣ୍ଡ ବାହାରୁଛି, ଖପୁରି ବାହାରୁଛି, ଅଣ୍ଡା ବାହାରୁଛି, ଯାହା ବି ବାହାରୁଛି, ତାର ଏଜ୍ କେମିତି ଜାଣୁଛନ୍ତି କି ଏଇଟା ଏତିକି ବର୍ଷର ପୁରୁଣା? ଏଇ ଯେଉଁ ଆମର ରେଡ଼ିଓ କାର୍ବନ ଡେଟିଂ ଟେକ୍ନିକ୍ ଦ୍ୱାରା ତେଣୁକରି ଫସିଲ୍ ମାନଙ୍କର ଏଜ୍ ଆମେ ଜାଣିପାରୁଛନ୍ତି, ଏଇଟା ଏତିକି ହଜାର ବର୍ଷ ପୁରୁଣା, ଏତିକି ନିୟୁତ ବର୍ଷ ପୁରୁଣା। No, okay. Solar eclipse will take place when? ଏ ଜିନିଷଟା ତ ସମସ୍ତେ ଜାଣିଥିବେ। ସୋଲାର ଇକ୍ଲିପ୍ସ ସେତିକି ବେଳେ ହୁଏ ଯେତେବେଳେ ସନ୍ ଆଉ ଆର୍ଥ ମଝିରେ କିଏ ଆସେ? ମୁନ୍। ତ ସନ୍ ଆଉ ଆର୍ଥ ମଝିରେ ଯଦି ମୁନ୍ ପଶିଗଲା, ତାହେଲେ ସେଠି ସୋଲାର ଇକ୍ଲିପ୍ସ ହେଇଗଲା। ଲୁନାର ଇକ୍ଲିପ୍ସ ସେତିକିବେଳେ ହୁଏ ଯଦି ସନ୍ ଆଉ ମୁନ୍ ମଝିରେ ଯଦି ତୁମର ଆର୍ଥ ଆସିଲା। ଆର୍ଥର ଛାଇ କାହା ଉପରେ ପଡ଼େ? ମୁନ୍ ଉପରେ ପଡ଼େ। ସେଟା ଲୁନାର ଇକ୍ଲିପ୍ସ ହୁଏ। ଏଇ ଜିନିଷଟା ଆପଣ ଜାଣିଥିବେ। ଏଠି ଅପସନ୍ କେଉଁଟା ହେଇଯିବ? ସନ୍ ଆଉ ଆମର ଏଇଟା ପଚାରିଛି ସୋଲାର ଇକ୍ଲିପ୍ସ। ହଁ, ସୋଲାର ଇକ୍ଲିପ୍ସ ହେଉଛି ସନ୍ ଆଉ ଆର୍ଥ ମଝିରେ moon, when the moon is between the sun and earth, option C. ହଁ, option C is the right answer. ଆଚ୍ଛା, ତାପରେ ଦେଖିବା, isotopes of an element contain. ଆଚ୍ଛା, ଆଇସୋଟୋପ୍ ଯେଉଁ ଏଲିମେଣ୍ଟର ଆଇସୋଟୋପ୍, ତାଦେହରେ କ'ଣ ଥାଏ? ଆଚ୍ଛା, ଏ ଜିନିଷଟା ଆପଣ ରଖିବେ, ଆଇସୋଟୋପ୍, ଆଇସୋବାର ଆଉ ଆଇସୋଟୋନ୍ସ। ଆଇସୋଟୋପ୍ ହେଉଛି ବେସିକ୍ ଜିନିଷ। ଆଇସୋଟୋପ୍ ହେଉଛି ଆପଣଙ୍କର ଆଟମିକ୍ ନମ୍ବର ସେମ୍ ଥିବ, same atomic number, different mass, ଯେମିତି ୟୁରାନିୟମର ଥାଏ ଆଟମିକ୍। ତୁମର ୟୁରାନିୟମର ଆଇସୋଟୋପ୍ ବହୁତ ଗୁଡ଼ା ଅଛି, ଯେଉଁଥିରେ ସାର୍ U-36। ୟୁରାନିୟମର ଆଟମିକ୍, ସରି, ଆମର ଆଟମିକ୍ ନମ୍ବର ତ ସେମ୍, ୟୁରାନିୟମ ଧାତୁ ସେମ୍ ରହିଲା, କିନ୍ତୁ ତାର ଡିଫରେଣ୍ଟ ଡିଫରେଣ୍ଟ ଆଟମିକ୍ ମାସ୍ ଅଛି ତାର, ତାମାନେ ଡିଫରେଣ୍ଟ ଡିଫରେଣ୍ଟ ତାର ଆଇସୋଟୋପ୍ ଅଛି। ସେମିତି ଆଇସୋଟୋପ୍ ହେଲା ଆଇସୋବାର। ଆଇସୋବାରଟା ହେଉଛି ତାର ଓଲଟାଟା, ଆଟମିକ୍ ନମ୍ବର ତମର ଅଲଗା ରହିବ, ଆଟମିକ୍ ନମ୍ବର ଡିଫରେଣ୍ଟ, ତମର ଆଟମିକ୍ ମାସ୍ ଆମର ସେମ୍ ରହିବ। ତାମାନେ ଧର 40, ଧର ମୁଁ କହିବି 40 ହେଲା ଆଟମିକ୍ ମାସ୍, ସେ କ୍ୟାଲସିୟମରେ ବି 40, ପୋଟାସିୟମରେ ବି 40, ଗୋଟେ ଏକ୍ଜାମ୍ପଲ୍। ତାମାନେ କ୍ୟାଲସିୟମ ଆଉ ପୋଟାସିୟମ ହେଇଗଲେ ତୁମର ଆଇସୋବାର। କିନ୍ତୁ ଆଟମିକ୍ ନମ୍ବର ଏଠି ଅଲଗା ଅଲଗା ନା, କ୍ୟାଲସିୟମ ରହୁଛି ଆପଣଙ୍କର 20, ପୋଟାସିୟମର ଧର 19। ରାଇଟ୍, ତ ଇଏ ହେଲା ଆଇସୋବାର। ଆଚ୍ଛା, ଆଇସୋଟୋନ୍ ଆଉ ଗୋଟେ ଜିନିଷ ରହିଲା ଆଇସୋଟୋନ୍, ଏଟା ବି ମନେ ରଖିବେ, ଏଟା ବି ପରୀକ୍ଷାରେ ପଡ଼ିଯାଏ। ଆଇସୋଟୋନ୍ ହେଉଛି ଏ ତିନିଟା ଜିନିଷ, different elements with same number of neutrons. Neutron ସମାନ ଥିବ, ଅଲଗା ଅଲଗା ଏଲିମେଣ୍ଟ ହେଇଥିବେ, ନ୍ୟୁଟ୍ରନ୍ ତାଙ୍କର ଗୋଟାଏ ଥିବ, ଏଟା ହେଉଛି ଆଇସୋଟୋନ୍। ଆଚ୍ଛା, ଏଠି ଯେଉଁ ଦେଇଛି କି isotopes of an element contain, ତ ଆଇସୋଟୋପ୍ କି କଣ୍ଟେନ୍ କରେ ନା the same number of protons but different number of neutrons. କାହିଁକି? କାହିଁକିନା ମୁଁ କହିଲି ଆଇସୋଟୋପ୍ ହେଉଛି ତମର ଆଟମିକ୍ ନମ୍ବର ସେମ୍ ଥିବ, ମାସ୍ ଅଲଗା ହେଇଥିବ। ତାଙ୍କର ମାସ୍ କାହାକୁ ନେଇ ହେଇଥାଏ? ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍, ଯେଉଁ ଆମର ନ୍ୟୁକ୍ଲିୟସ୍ ଯେଉଁଟା କହନ୍ତି, ତାକୁ ନେଇକି ତ ଆମର ହେଇଥାଏ ମାସ୍। ତେଣୁକରି ଏଠି ପ୍ରୋଟନ୍ଟା ସେମ୍ ରହୁଛି, ନ୍ୟୁଟ୍ରନ୍ଟା ଯେହେତୁ ଅଲଗା ହେଇଯାଉଛି, ଏଠି ଅଲଗା ହେଲା, ଏଠି ଅଲଗା ହେଲା, ତ ଆକୁ ନେଇକି ଗୋଟେ ମାସ୍ ହେଇଗଲା, ଆକୁ ନେଇକି ଗୋଟେ ମାସ୍ ହେଇଗଲା। ହଁ, ତେଣୁକରି option A is the right answer. ମନେ ରଖିବେ, the same number of protons but different number of neutrons. ତାପରେ ଦେଖିବା, 1 watt hour is equivalent to. ଏଟା ବହୁତ ସହଜ କ୍ୱେଶ୍ଚନ୍। 1 ୱାଟ୍ hour, ତାମାନେ 1 watt into 1 hour, yes or no? ତ 1 ୱାଟ୍ଟା କିସ? 1 ୱାଟ୍ଟା ଆପଣଙ୍କର 1 ଜୁଲ୍ ପର ସେକେଣ୍ଡ। ଏଟା ହେଲା 1 joule per second into 1 ଆୱାରଟା ଆପଣଙ୍କର କେତେ? 36 ସେକେଣ୍ଡ, ଯେଉଁଟାକି 60 ଇଣ୍ଟୁ 60 ସେକେଣ୍ଡ। ତ ଏଠି ସେକେଣ୍ଡ ସେକେଣ୍ଡ କଟିଗଲା, ରହିଲା କେତେ? 6 60 ଇଣ୍ଟୁ 60, ଯେଉଁଟାକି ଆପଣଙ୍କର 3600 joule ଶୁଣ, 3600, ଯେଉଁଟାକି ଆମେ ଲେଖିପାରିବା 3.6 into 10 to the power 3 joule, ଯେଉଁଟାକି ଅପସନ୍ ସି, ଅପସନ୍ ସିରେ ଅଛି। Right answer is option C. ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖିଦେବା। Rainbow is due to, ରେନବୋଟା କେଉଁଥିପାଇଁ ହେଇଥାଏ? ଏଇଟା ବି ଆଗରୁ ଟିକେ କହିଥିଲି ଏବେ। ଏଇଟା ଆପଣଙ୍କର ଆବଜର୍ପସନ୍ ତ ନୁହଁ, ଡିଫ୍ୟୁଜନ୍ ଅଫ୍ ସନଲାଇଟ୍ ନୁହଁ, ଆୟୋନାଇଜେସନ୍ ଇଏ ବି ନୁହଁ, ଏ ତିନୋଟି ନୁହଁ। ତ refraction and reflection of sunlight by water droplets, ଏଟା ବି ଆଗରୁ କହିଥିଲି କିଛି ସମୟ ପୂର୍ବରୁ। ତ option D is the right answer. ତ ଆଜି ପାଇଁ ଏତିକି ଥାଉ। ଆଉ ଗୋଟେ ଭିଡ଼ିଓରେ ପୁଣି ମୁଁ ଆହୁରି ପାଖାପାଖି 20, 25 ବା 30 କ୍ୱେଶ୍ଚନ୍ସ ନେଇକି ଆସିବି। ଯଦି କିଛି ଡାଉଟ୍ ଥିବ, ମୋତେ ପଚାରିବେ। ଲମ୍ବା ଭିଡ଼ିଓ ହେଇଯାଉଛି, ସେଥିପାଇଁ ମୁଁ ରଖିଦେଲି। କାଲି ହଉ ବା ଆଜି ରାତିରେ ହଉ, ପୁଣି କେମିଷ୍ଟ୍ରିର, ଫିଜିକ୍ସର, ମ୍ୟାଥର କିଛି କ୍ଲାସେସ୍ ମୁଁ ନେଇକି ଆସିବି, ମିନିମମ୍ ତିନୋଟି, ପ୍ଲସ୍ important job updates ବି ନେଇକି ଆସିବି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ନିୟର ଆଣ୍ଡ ଡିୟର ୱାନ୍ସ ଯିଏ ବି ଅଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ, ଆଉ ଯାହାଫଳରେ ସେମାନଙ୍କୁ ବି ହେଲ୍ପ ହେବ, ଆପଣଙ୍କୁ ବି ହେଲ୍ପ ମିଳିବ। ଆଉ ଆପଣଙ୍କ ଯେଉଁ OSSTETର ପ୍ରିପାରେସନ୍, ତାକୁ ବୁଷ୍ଟଅପ୍ କରନ୍ତୁ। ନିଶ୍ଚୟ ପାସ୍ କରିବେ, ନୋ ଡାଉଟ୍, ସେଥିରେ କିଛି ଡାଉଟ୍ ବି ରହିବନି। ମାନେ ଇଏ ଯେଉଁ କ୍ୱେଶ୍ଚିନ୍ସ ମୁଁ ଯେତିକି କରାଉଛି, ଆପଣଙ୍କର ଫଣ୍ଡାମେଣ୍ଟାଲ ବି କ୍ଲିୟର ହେବ, ପ୍ଲସ୍ ଆପଣଙ୍କ କ୍ୱେଶ୍ଚିନ୍ସର ଗୋଟେ ଟଚ୍ ଆସିଯିବ କି ହଁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼େ। ତେଣୁକରି ଆପଣଙ୍କ ମନରେ ଗୋଟେ ଭୟ ରହିବନି। ଭୟ ଯେତେବେଳେ ରହିବନି, ସେତେବେଳେ ଆପଣମାନେ ଆଗକୁ ମାଡ଼ି ମାଡ଼ି ଚାଲିବେ। କ୍ୱେଶ୍ଚିନ୍ ଯେହେତୁ ନେଗେଟିଭ୍ ମାର୍କିଂ ନାହିଁ, ଆପଣଙ୍କର ଆଗରୁ ଦେଖିଲେ ଡର ଲାଗୁଥିଲା, କିନ୍ତୁ ଏବେ କିଛି ଦିନ ଆପଣ 8-10 ଦିନ ପ୍ରିପାରେସନ୍ କରିଦିଅନ୍ତୁ, ତାପରେ ଦେଖିବେ ଡର ଭୟ ବିଲକୁଲ ନଥିବ। ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ଇଂଲିଶ ମ୍ୟାଥ୍ କଥା, ଇଂଲିଶ ଆଉ MIL କଥା ମୁଁ କହିଛି, ବହୁତ ଇଜି। ଗୋଟେ ଦୁଇଟା କ୍ଲାସ୍ରେ ମୁଁ ବୁଝେଇଦେବି। ସେ ତା ଦେହରୁ ଆପଣ ଆରାମସେ 40ରୁ 35 ରଖିବେ, 40ରୁ 35। ବାକି ରହିଲା କେମିଷ୍ଟ୍ରି, ଫିଜିକ୍ସ, ଯେଉଁଥିରେ କି ଆପଣଙ୍କର ସେଇ 20 20 20 ପଡ଼ିବ, ମାନେ 20 20 40 ପଡ଼ିବ। 40ରୁ ଆପଣ 20 25 ରଖନ୍ତୁ, ଅଧିକା ଦରକାର ନାହିଁ। ମ୍ୟାଥରେ 10 ରଖନ୍ତୁ ବା ମ୍ୟାଥ୍ ଯେହେତୁ ଟିକେ ଡିଫିକଲ୍ଟ ଥାଏ, ବହୁତ ଭାଷ୍ଟ ସିଲାବସ୍ ଅଛି, ମ୍ୟାଥ୍ ଉପରେ ଅଧିକା ଫୋକସ୍ କରିବା ମୁଁ ତ ଚାହୁଁନି ଠିକ୍ ହେବ। ଯଦି ଆପଣ ପଢ଼ିଛନ୍ତି ତ ଭଲ, ଯଦି ନ ପଢ଼ିଛନ୍ତି ତାହେଲେ ଅଧିକା ଫୋକସ୍ କରିବା ଦରକାର ନାହିଁ। ବେସିକ୍ ଜିନିଷ ମୁଁ କହିଦେବି। ଆଉ ବାକି ରହିଲା ଆପଣଙ୍କର ପେଡାଗୋଜି। ପେଡାଗୋଜିର MCQ ନେଇ ଆସିବେ, ସେତିକି କେବଳ ଦେଖିନେବେ। ଆପଣଙ୍କର ପେଡାଗୋଜି ଆରାମସେ ଆପଣଙ୍କର 50ରୁ ଆପଣଙ୍କର 20 25 ତ ରହିଯିବ। ତ ଏତିକି ମିଶାଇ ଦେଲେ ଆପଣ ଦେଖନ୍ତୁ 80+ ହେଇଯାଉଛି ଆପଣଙ୍କର କ୍ୱାଲିଫାଇଂ ମାର୍କ। ଓ କାହାର 53, କାହାର 60। ତ ଇଜିଲି ଆଚିଭେବୁଲ୍, କିଛି ଡରିବାର ନାହିଁ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ମୋତେ ସପୋର୍ଟ କରନ୍ତୁ, ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।